ସବୁଜ ସୁନ୍ଦର ବଣ ଜଙ୍ଗଲ ଭରା ପ୍ରାକୃତିକ ପରିବେଶ। ପାହାଡ଼ ଦେହରେ ବାଦଲ ସବୁ ଖେଳି ଯାଉଛନ୍ତି। ଏମିତି ଏକ ପ୍ରାକୃତିକ ପରିବେଶରେ ଆଜିର ବ୍ଲଗରେ ଆମେ ଆପଣମାନଙ୍କୁ ନେଇଯିବୁ ଜଙ୍ଗଲ ମଧ୍ୟରେ ଘର କରି ରହୁଥିବା ଏକ ଭୂୟାଁ ଜନଜାତି ପରିବାରକୁ। ଶାନ୍ତି ଓ ପ୍ରକୃତି ପ୍ରିୟ ଏହି ଜାତିଟିକୁ ପାଉଡ଼ି ଭୂୟାଁ ଜନଜାତି କୁହାଯାଏ। ଶାନ୍ତିପ୍ରିୟ ଏହି ଜାତିଟି ଅଧିକ ସମୟ ଝଗଡ଼ା ବା ଅଶାନ୍ତିରେ ରହିପାରେନି। ପାରିବାରିକ କଳହରୁ ଦୂରେଇ ରହିବା ପାଇଁ ଦୀର୍ଘ 4 ବର୍ଷ ହେଲା ଶ୍ରୀମତୀ ପାର ସନଙ୍ଗୀଙ୍କ ପରିବାର ଏହି ପାହାଡ଼ ଉପରେ ଜଙ୍ଗଲ ମଧ୍ୟରେ କ୍ଷୁଦ୍ର ଘରଟିଏ କରି ବହୁତ ଅଳ୍ପ ସମ୍ବଳ ବ୍ୟବହାର କରି ଜୀବନ ବିତାଉଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ଏହି ଜଙ୍ଗଲରେ ରହିବାର ଅନୁଭୂତି ଓ ସେମାନେ କ'ଣ କ'ଣ ଆହ୍ୱାନର ସାମ୍ନା କରୁଛନ୍ତି ଏହି ଜଙ୍ଗଲ ମଧ୍ୟରେ ରହି।
ଏଟା ହେଲା ବହୁତ ଛୋଟ ଘରଟେ। ଏଠି ସୋଲାର ଲାଇଟ୍ର ବ୍ୟବସ୍ଥା ଅଛି ବୋଧେ। ହଁ, ସୋଲାର ଲାଇଟ୍ ବ୍ୟବସ୍ଥା ଅଛି। ଏଠି ଭିତରେ ଅଛନ୍ତି ତାଙ୍କର ପିଲା ଛୁଆ ସବୁ। ଘରଟିର ମାକ୍ସିମମ୍ ହାଇଟ୍ ଯଦି ପୁରା ଇଏଟାକୁ ଦେଖିବା, 7ରୁ 7.5 ଫୁଟ ହେବ। ଘରେ ରହୁଛନ୍ତି। ଇଏ ନାଁଟା କ'ଣ କହିଦିଅ?
ପାର ସନଙ୍ଗୀ।
ପାର ସନଙ୍ଗୀ ଘରେ ରହୁଛନ୍ତି। ଆଉ ଇଏ କାହିଁ ଯାଇଛନ୍ତି, ଇଏ ଘରର ମାଲିକ ଯିଏ?
ଜଙ୍ଗଲ ବୁଲି।
ଜଙ୍ଗଲ ବୁଲି ପଳେଇଛନ୍ତି। ଆଉ ସିଏ ଜଙ୍ଗଲ ବୁଲି ଯାଇଛନ୍ତି। କଥା ହେଇନେବା ୟାଙ୍କ ସହିତ ତାହେଲେ। ଆଉ ଇଏ କ'ଣ କହୁଛି, ଏଇ ଘରଟାରେ କେତେ ବର୍ଷ ହେଲାଣି ରହିଲଣି?
4 ବର୍ଷ ଖଣ୍ଡେ ହେବ।
4 ବର୍ଷ ହେଇଗଲାଣି। ଏଠି କେତେ ଜଣ ରହୁଛ ତାହେଲେ?
5 ଜଣ।
5 ଜଣ, ପିଲା 3 ଜଣ ଆଉ ତମର ସ୍ୱାମୀ ସ୍ତ୍ରୀ 2 ଜଣ। ଓହୋ, ଏଠି ମାନେ ଭୟ ଟିକେ ଲାଗୁନି?
ଭୟ ନାଇଁ, ଅଭ୍ୟାସ ହେଇଯାଇଛିନି।
ଅଭ୍ୟାସ ହେଇଯାଇଛି। ହାତୀ ଫାତିକୁ ଭୟ ଲାଗେନି?
ହାତୀ ଭୟ ଲାଗେ ଯେ କିଟା କରିବା ଆଉ।
ଆଚ୍ଛା, ଆଉ ତାହେଲେ ଏଠି 4-5 ବର୍ଷ ହେଲାଣି ରହିଲଣି। ଆଉ କ'ଣ କ'ଣ ରଖୁଛ ଏଠି?
ଧାନ ଚାଷ କରୁଛୁ ପାହାଡ଼ରେ।
ଧାନ ଚାଷ କରୁଛ? ଆଉ ଧାନ ଆଉ ରାଶି।
ରାଶି। ଆଉ କିଛି ନାହିଁ।
ଧାନ, ରାଶି। ଆଉ ଇଏ ଚାଉଳ ତ ପାଉଥିବ?
ଚାଉଳ ପାଉଛୁ।
ପାଉଛ ତ, ତାହେଲେ ଠିକ ଅଛି। ଆଉ କୁକୁଡ଼ା ବି ରଖିଛ ବୋଧେ?
କୁକୁଡ଼ା ଏଇ ତିନିଟା ଅଛନ୍ତି।
ଓହୋ, ଏଇ ଜଙ୍ଗଲ ଏରିଆରେ ବିଲୁଆ ଫିଲୁଆ ଖାଉନି?
ଖାଉଛନ୍ତି।
ଖାଇଦଉଛି?
ହଁ।
ଏ ହେ।
ଆଉ ଜଙ୍ଗଲ ଆଉ ସବୁଆଡ଼େ ଲାଗିଛି, ଖାଇବେନି?
ହଁ, ଏଠି ଜଙ୍ଗଲ ଇଏଟା। ଆଉ ଇଏ ଘର ଫର କରିବାର ନାହିଁ ନା ଏମିତି ନି?
ଘର କରିବା ଯେ ଆସିନାହିଁ ପୁରା ଘର।
ଓହୋ, ଘର ଆସିଲେ ହିଁ କରିବ।
ହୁଁ।
ଘର ଭିତରେ କ'ଣ କ'ଣ ଅଛି ଦେଖେଇ ଦେଇ ପାରିବ?
ଘର ଭିତରେ?
ହଁ।
ଘର ଭିତରେ ଆଉ କିଛି ନାହିଁ।
ତଥାପି କିଛି କିଛି ଥିବ, ଟିକେ କହିଦିଅ ଭିତରେ ବସିକି, ଆମେ ବାହାରୁ ଦେଖିଦେବା ଆଉ।
ଘରେ ଅଛି ଧାନ ଖାଲି, ସେଇ ଚାଉଳ, ପଞ୍ଚାୟତ ଚାଉଳ। ଆଉ କିଛି ନାହିଁ, ଲୁଣ ସେତିକି ଯାହା ଥିବ, ଆଉ ଆଳୁ ଡାଲି।
ଆଳୁ ଡାଲି କରିବ ତାହେଲେ ତ।
ହଁ।
ହଉ, ହଁ। ଏମାନେ ଯାଉଛନ୍ତି ନା ସ୍କୁଲକୁ?
ଯାଉଛନ୍ତି।
ସ୍କୁଲ ଯାଉଛନ୍ତି ତ?
ହଁ।
ହଉ।
ଘର ଅଛି ଯେ।
ମୂଳ ସାହିରେ ଏଇ ଯେଉଁ ଘର ଅଛି କି ନାହିଁ ତାହେଲେ?
ଅଛି ଯେ ଭାଙ୍ଗି ଯାଇଛିନି।
ଘର ଭାଙ୍ଗି ଯାଇଛି ମୂଳ ସାହିରେ, ତେଣୁ ଏପଟେ ପଳେଇ ଆସିଲ?
ସେଠୁ ପଳେଇ ଆସିଲୁ।
କ'ଣ ପାଇଁ ପଳେଇ ଆସିଲ?
ଏଇ ଝଗଡ଼ା ଝାଟିରେ, ଦୁଇ ଭାଇ ଦୁଇ ଭାଇ ଝଗଡ଼ା ଝାଟି ହେଲା।
ଓ, ଭାଇ ଭାଇରେ ଯେ କଳି ଝଗଡ଼ା ହେଇକି ପଳେଇ ଆସିଲେ।
ଭାଇରେ ପଳାଇ ଆସିଲୁ।
ଶାଶୁ ଶ୍ୱଶୁର ଅଛନ୍ତି କି ନାହିଁ?
ଶ୍ୱଶୁର ନାଇଁନି।
ଶାଶୁ ଅଛନ୍ତି?
ଯେ ସେମାନେ ନାହାନ୍ତି, ଧାନ ରୋଇ।
ଯେ ଶାଶୁ ଆସିଲେ ତାହେଲେ କୋଉଠି ରୁହନ୍ତି?
ସେଇ ବଡ଼ ଘରେ, ନହେଲେ ତ ଏଠି।
ଏଠି ବି ରୁହନ୍ତି?
ତାଙ୍କର ଯେଉଁଠି ଇଚ୍ଛା ସେଇଠି, ଯେଉଁଠି ରହିପାରିବେ।
ଓହୋ।
ଏଠି ବି ଭାତ ତରକାରୀ ଖାଆନ୍ତି, ସେଠି ବି ଖାଆନ୍ତି।
ଆଚ୍ଛା, ମୋଟାମୋଟି ଭାବରେ ଶାଶୁ ସବୁ ତାଙ୍କର ଇଚ୍ଛା ଅନୁଯାୟୀ।
ଶାଶୁ ଶ୍ୱଶୁରକୁ ଆଉ ଛାଡ଼ିବ କି?
ହଁ।
ବୋହୂ ଦେଲେ ସିନା ଖାଇବେ ସେମାନେ, ନହେଲେ କୋଉଠି ଖାଇବେ?
ସେଇ ତ। ଏଇଆ। କୁକୁର ଗୋଟେ ବି ଅଛି ବୋଧେ ଏଇଟା?
କୁକୁର ଏଟା ଆମର କୁକୁର ନେଇ, ଏଇ କାର କୁକୁର କେଜାଣି।
ଓହୋ। ଯେ ଏଠି ତାହେଲେ ଇଏ ହାତୀ ମୁଁ ଶୁଣୁଛି ଆସେ ବେଳେ ବେଳେ ହାତୀ।
ଏ ବର୍ଷ ପୁରା ଆସିଥିଲେ, ଏଇ ସାରେ ଗୋଟେ ଘର ଭାଙ୍ଗିଦେଲା।
ଓହୋ।
ଏଇ ସାରେ।
ହାତୀ ଆସିଲେ ଭୟ ଲାଗେନି?
ଭୟ ଲାଗେ। ଏ ବର୍ଷ ଆସିଲା ବେଳେ ତ ପଳେଇଲୁ ଗାଁ ସାଇଆଡ଼େ।
ଓହୋ, ଏଠି ଛାଡ଼ିକି ପଳେଇଥିଲ?
ଛାଡ଼ିକି ପଳେଇଲୁ।
ଆଚ୍ଛା।
ଆଉ ଥରେ ଆସିଲୁ।
ହଁ, ହଉ।
ଦିନେ ସିନା ଭୟ କରିବ।
କାହିଁ ଯିବ?
ହଁ।
ରହିବାକୁ ପଡ଼ିବ ଆଉ।
ହଁ, ସେଇଆ ଆଉ ରହିବାକୁ ତ ପଡ଼ିବ।